ତାକୁ ଯେପରି ଆମେ ଭୁଲି ନ ଯିବା ଆବଶ୍ୟକ। ସିଏ ହିଁ ଆମକୁ ଏଭଳି ସ୍ଥିତିରୁ ରକ୍ଷା କରିବେ, ସବୁ ବିପଦରୁ ରକ୍ଷା କରିବେ। ଆମକୁ ଉପସ୍ଥିତ ବୁଦ୍ଧି ପ୍ରଦାନ କରି ହେଉ ଅବା ଅନ୍ୟ କାହାର ସାହାଯ୍ୟ ଦ୍ୱାରା ହେଉ, ପ୍ରଭୁ ଆମକୁ ରକ୍ଷା କରିବେ। ତେଣୁ ସବୁରି ମୂଳରେ ହେଉଛି ବିଶ୍ୱାସ। ବିଶ୍ୱାସ ଆମର ଅସ୍ତିତ୍ୱର ମୁଖ୍ୟ ଉପାଦାନ। ବିଶ୍ୱାସ ନ ରହିଲେ ଆମର ଅସ୍ତିତ୍ୱକୁ ସାମାନ୍ୟ ତୋଫାନ ମଧ୍ୟ ଦୋହଲାଇ ଦେଇପାରେ। ବିଶ୍ୱାସଟି ହେଉଛି ମୂଳ, ବିଶ୍ୱାସଟି ହେଉଛି ପ୍ରଧାନ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ତେଣୁ ବିଶ୍ୱାସଟି ହେଉଛି ମୂଳ। କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ ନା ନାଇଁ? ତେଣୁ ବିଶ୍ୱାସ ହେଉଛି ମୂଳ। ତ କେମିତି ମହାପ୍ରଭୁ ଭାବ ବିନୋଦିଆ ଦେଖନ୍ତୁ, ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କୁ କେଉଁଠି ରଖିଛନ୍ତି? ନିଜ ଭକ୍ତମାନଙ୍କୁ ମହାପ୍ରଭୁ ରଖିଛନ୍ତି ମଥା ଉପରେ, ମୁଣ୍ଡ ଉପରେ ବସେଇକିରି ପ୍ରଭୁ ଭକ୍ତକୁ ରଖିଛନ୍ତି। ଆମ ମହାପ୍ରଭୁ ବଳିଆର ଭୁଜ ଠାକୁର ଶ୍ରୀ ଜଗନ୍ନାଥ ସାରା ବିଶ୍ୱର ଅନନ୍ୟ, ତାଙ୍କ ନିଆରା ସଂସ୍କୃତି ଜଗତରେ ଭକ୍ତ ପ୍ରାଣକୁ ଆନ୍ଦୋଳିତ କରେ। ଯୁଗେ ଯୁଗେ ଭକ୍ତର ଭକ୍ତି ଯେ ତାଙ୍କଠାରୁ ବଡ଼, ଏ କଥା ସେ ବାରମ୍ବାର ପ୍ରମାଣିତ କରିଛନ୍ତି। ବାରମ୍ବାର ଜଗନ୍ନାଥ କେବଳ ଭକ୍ତର, ଏ କଥାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। କେମିତିକା? ବନ୍ଧୁ ମହାନ୍ତି, କାଳିଆ ହାତୀର ଯାଜପୁରିଆ ଭକ୍ତ ବନ୍ଧୁ ମହାନ୍ତି, ଦରିଦ୍ରତା ଭିତରେ ଅତି ଦୟନୀୟ ଅବସ୍ଥା ଦିନ କାଟୁଥାନ୍ତି। ମାନେ ସ୍ଥିତି ଏମିତିକା, ପରିସ୍ଥିତି ଏମିତିକା, ଦିଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳୁନଥିଲା। ହେଲେ ସେଇ ଭିତରେ ମଧ୍ୟ ଜଗନ୍ନାଥ ଭକ୍ତି ଛାଡ଼ି ନଥିଲେ ବନ୍ଧୁ ମହାନ୍ତି। ମୋତେ ଖାଇବାକୁ ମିଳୁନି ବୋଲି ମୁଁ ଭକ୍ତି ଛାଡ଼ିଦେବି, ଇଏ ପ୍ରକୃତ ଭକ୍ତର ଲକ୍ଷଣ ନୁହଁ। ନାଇଁ, ଖାଇବାକୁ ମିଳୁନି ଅର୍ଥାତ୍ ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି, ମୁଁ ଏଇ ଭୋଗ କରିବା ପାଇଁ ଆସିଛି ଏ ସଂସାରକୁ, ଖାଇବାକୁ ପାଇବିନି। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ ମହାକାଳିଆରେ ପାଖରେ ରଖିବୁ। ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନାଇଁ, ମାନେ ଏମିତି ଖାଇବାକୁ ପାଉନଥାନ୍ତି ବନ୍ଧୁ ମହାନ୍ତି, ହେଲେ ସେଇ ଭିତରେ ମଧ୍ୟ ଜଗନ୍ନାଥ ଭକ୍ତି ଛାଡ଼ି ନଥିଲେ ବନ୍ଧୁ ମହାନ୍ତି। ଦିନ ଦିନ ଧରି ଖାଦ୍ୟ ଅଭାବରୁ ପୁରା ପରିବାର କଙ୍କାଳ ସାର ହେଇଗଲେ, ଦେହରେ ଜୀବନ ନାହିଁ। ଦିନେ ବନ୍ଧୁ ମହାନ୍ତି ଜଗନ୍ନାଥ ନାମ ଜପୁଥିବାର ଦେଖି ଜଗନ୍ନାଥ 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 ଜପ କରୁଛନ୍ତି ବନ୍ଧୁ ମହାନ୍ତି। ମା ବାଟମଙ୍ଗଳାଙ୍କୁ ଏପଟେ ମାଳ ଲାଗି ହେଉଛି, ଆପଣମାନେ ଦେଖନ୍ତୁ। ଏପଟେ ଅବକାଶ ସରିଲାଣି ମହାପ୍ରଭୁଙ୍କ ପାଖରେ, ପତିତ ପାବନଙ୍କ ପାଖରେ ଅବକାଶ ସମ୍ପନ୍ନ ହୋଇଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ, ଏପଟେ ବାଟମଙ୍ଗଳାଙ୍କ ମନ୍ଦିରରେ ମାଙ୍କୁ ମାଳ ଲାଗି ହେଲାଣି, ମାନେ ରକ୍ତ ବର୍ଣ୍ଣର ବସ୍ତ୍ର, ଆଜି ଲାଲ ରଙ୍ଗର ବସ୍ତ୍ର, ଏବଂ ବର୍ତ୍ତମାନ ବସ୍ତ୍ର ପରେ ଚନ୍ଦନ ଶୃଙ୍ଗାର ବେଶ ପରେ ମାଳ ସବୁ ଅଳଙ୍କାର ପରେ, କାରଣ ଚନ୍ଦନ ଗନ୍ଧ ପୁଷ୍ପ ଇଏ ଗୋଟିଏ ଗୋଟିଏ ଉପଚାର ସେବାରେ। ଏବଂ ବାଟମଙ୍ଗଳାଙ୍କର ମାଙ୍କର ଦେଖନ୍ତୁ ଆଭାକୁ ପ୍ରଭାକୁ ଦେଖନ୍ତୁ, ରୂପାରେ ରୌପ୍ୟର ରଜତର ନିର୍ମିତ ହୋଇଥିବା ସୁନ୍ଦର ପ୍ରଭାର କାରୁକାର୍ଯ୍ୟକୁ ଲକ୍ଷ୍ୟ କରନ୍ତୁ। ତ ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ବନ୍ଧୁ ମହାନ୍ତିଙ୍କ ସମ୍ପର୍କରେ, ଭାବଗ୍ରାହୀ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ। ଏ ଯେଉଁ କଥା କହୁଥିଲେ, ମାନେ ଦିନ ଦିନ ଧରି ନ ଖାଇବାରୁ କଙ୍କାଳ ସାର ହେଇଯାଇଛି ଶରୀର। ଦିନେ କ'ଣ ହେଇଛି, ବନ୍ଧୁ ମହାନ୍ତି ଜଗନ୍ନାଥ ଜପୁଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ଧିକ୍କାର କଲେ। ନିଜ ପରିବାରର ଅଭାବୀ ଅବସ୍ଥା ଜଣାଇବାକୁ ସେ ଜପୁଥିବା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବାକୁ କହିଲେ। କହିଲେ, କେଉଁ ଜଗନ୍ନାଥ ଜଗନ୍ନାଥ ଜପୁଛ? ନା ମୋର ବନ୍ଧୁ, ଏକମାତ୍ର ଜଗବନ୍ଧୁ। ନାଇଁ, ବନ୍ଧୁ ମହାନ୍ତି ପ୍ରଥମେ ଅମଙ୍ଗ ହେଲେ। ତାଙ୍କ ସ୍ତ୍ରୀ କହିଲେ, ତାଙ୍କୁ ଜଣାଉନ, ଆମେ ତ ଖାଇବାକୁ ମୁଠାଟେ ପାଉନେ, ତମର କେଉଁ ବନ୍ଧୁ ଅଛନ୍ତି ତାଙ୍କୁ ଟିକେ ଜଣାଅ। ବନ୍ଧୁ ମହାନ୍ତି ଅମଙ୍ଗ ହେଲେ। ଅମଙ୍ଗ ହେଲେ ସୁଦ୍ଧା ପରବର୍ତ୍ତୀ ଅବସ୍ଥାରେ ପତ୍ନୀ ଆଉ ପୁତ୍ର ସହ ଶ୍ରୀକ୍ଷେତ୍ର ବାହାରିଲେ। ତାଙ୍କ ମଇଳା ଚିରା ଧୋତି ପୋଷାକ ବେଶଭୂଷା ଦେଖିକିରି ପୁରୀରେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ଭାରି ଭିଡ଼ ହେଇଛି। ଶ୍ରୀମନ୍ଦିରକୁ ପ୍ରବେଶ କରେଇ ଦେଲେ ନାହିଁ ତାଙ୍କୁ। ସପରିବାର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ମେଘନାଦ ପାଚେରୀ ପାଖରେ ଯେଉଁ ପେଜନଳା ରହିଛନ୍ତି ଅଗ୍ନିକୋଣରେ ଦକ୍ଷିଣ ପଟେ, ସେଇଠାରେ ପେଜନଳା ନିକଟରେ ଆଶ୍ରୟ ନେଇଛନ୍ତି ବନ୍ଧୁ ମହାନ୍ତି। ଭୋକରେ ଉଦରର ଅବସ୍ଥା ଅସମ୍ଭାଳ। ଯେତେବେଳେ ଅସମ୍ଭାଳ ହେଇଛି, ମାନେ ଯେଉଁ ପେଜକୁ ଗାଈ ଗୋରୁ ପିଅନ୍ତି, ଗାଈ ଗୋରୁ ପିଉଥିବା ସେଇ ପେଜନଳାରୁ କିଛି ଅନ୍ନ ଆଣିକିରି, ପେଜ ଆଣିକିରି ପିଇବାକୁ ଲାଗିଲେ, ଅନ୍ନ କିଛି ଖାଇବାକୁ ଲାଗିଲେ। ଏହାପରେ ତାଙ୍କର ପତ୍ନୀ କାନ୍ଦୁଛନ୍ତି, ଅଶ୍ରୁ ଭିଜା ଆଖିରେ ଜଗନ୍ନାଥଙ୍କର ନାମରେ ଅନେକ ଭର୍ତ୍ସନା କରୁଛନ୍ତି। ନାଇଁ କହୁଥିଲ ପରା ବନ୍ଧୁ, ଆଏ କେମିତିକା ବନ୍ଧୁ, କାଇଁ ଆମେ ଆସିଛେ ତାଙ୍କ ପାଖକୁ, କି ଦୁଃଖ କି କଷ୍ଟ ହେ, ତାଙ୍କ ନାମ ତମେ ଜପୁଛ, ଜପିବାର କି ଫଳ? ବନ୍ଧୁ ମହାନ୍ତିଙ୍କୁ ତାତ୍ସଲ୍ୟ କଲେ, ଆଉ ସମ୍ଭାଳି ପାରିଲେନି ବନ୍ଧୁ ମହାନ୍ତି। କେବଳ କ'ଣ ବନ୍ଧୁ ମହାନ୍ତି, ଏପଟେ ମହାପ୍ରଭୁ ମଧ୍ୟ ସମ୍ଭାଳି ପାରିଲେନି। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ପରା ଆଙ୍କର ପାଇଁ ଫୁଲମାଳି, ତା ନିନ୍ଦା ବାଣୀ ଚନ୍ଦନ। ମହାପ୍ରଭୁଙ୍କୁ ଭକ୍ତ ନିନ୍ଦା କଲେ ସେ ନିନ୍ଦା ପ୍ରଭୁଙ୍କୁ ଚନ୍ଦନ ସମ, ଚନ୍ଦନ ତୁଲ୍ୟ, ଚନ୍ଦନ ପରିକା ଲାଗେ। ସେତେବେଳକୁ ରାତି ହେଇକିରି ପହୁଡ଼ ପଡ଼ିବା ସମୟ ହେଇଯାଇଛି। ନିଜେ ସ୍ୱୟଂ ଜଗନ୍ନାଥ ଆଖି ଲାଗିଯାଇଛି, ଏପଟେ ବନ୍ଧୁ ମହାନ୍ତି ସପରିବାରରେ ଶୋଇପଡ଼ିଛନ୍ତି। ନାଇଁ, ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳା ବ୍ରାହ୍ମଣ ବେଶରେ, ତାଙ୍କ ସେବକଙ୍କ ବେଶରେ ମହାପ୍ରଭୁ ଯେତେବେଳେ ଆସନ୍ତି ତାଙ୍କ ସେବକଙ୍କ ରୂପରେ, ସେବକଙ୍କ ବେଶରେ ଆସିବେ। କାରଣ ତାଙ୍କ ସେବକ କିଏ? ତାଙ୍କରି ସ୍ୱରୂପ। ତାଙ୍କ ସେବକ ତାଙ୍କରି ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟରେ ଆଦି ଆଦି ଗ୍ରନ୍ଥରେ, ସ୍କନ୍ଦ ପୁରାଣରେ ମଧ୍ୟ ଲେଖା ଅଛି, ମାନେ ତାଙ୍କ ସେବକଙ୍କର ଯେତେବେଳେ ଯଦି ଦର୍ଶନ ହେଇଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସେବକଙ୍କର ଯଦି ଖାଲି ଦର୍ଶନ ହେଇଯାଏ, ତାହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ବୋଲି ଭାବିବେ। ପହଡ଼ ପଡ଼ିଯାଇଛି ବା କୌଣସି କାରଣବଶତଃ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, କ'ଣ କରିବେ? ତାଙ୍କ ସେବକଙ୍କର ଯଦି ଦର୍ଶନ ହେଇଯାଇଛି ତାହେଲେ ମଧ୍ୟ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ତାଙ୍କ ସେବକ ତାଙ୍କରି ସ୍ୱରୂପ ନାଇଁ। ତ ଆମେ ଶ୍ରବଣ କରୁଥିଲେ ବନ୍ଧୁ ମହାନ୍ତିଙ୍କର କଥା, ତ ଆଖି ଲାଗିଯାଇଛି, ଶୋଇପଡ଼ିଛନ୍ତି। ପହଡ଼ ପରେ ମହାପ୍ରଭୁ କ'ଣ କରିଛନ୍ତି? କଳା ବ୍ରାହ୍ମଣ ବେଶରେ ସୁନା ଥାଳିରେ ମାନେ ମହାପ୍ରସାଦର ବିବିଧ ବ୍ୟଞ୍ଜନ ଧରିକିରି ତାଙ୍କ ପରିବାରକୁ ଦେଇକିରି, ମାନେ ଧରିକିରି ପ୍ରଭୁ ଆସିକିରି ଦକ୍ଷିଣ ଦ୍ୱାର ଡାକୁଛନ୍ତି, ଓ ବନ୍ଧୁ, ଆଏ ବନ୍ଧୁ, ମୋ ଡାକ ଶୁଭୁଛି? ବନ୍ଧୁ ମହାନ୍ତି କହିଲେ, ମତେ କ'ଣ କିଏ ଡାକିଲା ନା କ'ଣ? ତାପରେ ବନ୍ଧୁ ମହାନ୍ତି ଉଠିଲେ। ବନ୍ଧୁ ମହାନ୍ତିଙ୍କ ଆଖିକୁ ତ ନିଦ ନାହିଁ। ବନ୍ଧୁ ମହାନ୍ତି କହିଲେ, କ'ଣ ହେଲା? ମତେ ଏଠି କିଏ ଚିହ୍ନିଛି? ମତେ ଏଠି କିଏ କାହିଁ ଡାକିବ? କିଏ ଚିହ୍ନିଛି ମତେ? କିଏ ଜାଣିଛି ମତେ ଏଠି? ତେଣୁ ବନ୍ଧୁ ମହାନ୍ତି ପୁଣି ଶୋଇପଡ଼ିଲେ। କିନ୍ତୁ ଆଉ ଥରେ ଯେତେବେଳେ ମହାପ୍ରଭୁ ଡାକିଲେ, ଓ ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି କହିଲେ, ନା, ଇଏ ଡାକ ତାହେଲେ ମୋରି ପାଇଁ, ଇଏ ଡାକ ମୋରି ପାଇଁ। ମହାପ୍ରଭୁ ଆସି କ'ଣ କଲେ? ମହାପ୍ରଭୁ କୁହନ୍ତି, ଆଏ ତମେ ଯାଜପୁରିଆ ବନ୍ଧୁ ନା? ଆଜ୍ଞା। ନା ନିଅ ନିଅ ନିଅ। ନା କ'ଣ ହେଇଛି ଆଜ୍ଞା? ନା ତମ ବନ୍ଧୁ ବସିଛନ୍ତି, ପଠେଇଛନ୍ତି ଆକୁ। ଯେଉଁ ବନ୍ଧୁ ରତ୍ନ ସିଂହାସନରେ ବସିଛନ୍ତି ସେଇ ବନ୍ଧୁ ପଠେଇଛନ୍ତି, ଆଉ ଆକୁ ନିଅ, ମାହାର୍ଦ ପାଇଦିଅ। ନାଇଁ। ତେଣୁ ସପରିବାର ମହାପ୍ରସାଦ ସେବନ କରି ଥାଳି ଧୋଇକିରି ଯେତେବେଳେ ସେ ବ୍ରାହ୍ମଣଙ୍କୁ ଦେବାକୁ ଯାଇଛନ୍ତି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେଣି ମହାପ୍ରଭୁ। ତା ପରଦିନ ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଥିବାର ଚହଳ ପଡ଼ିଲା। ସୈନ୍ୟମାନେ ବନ୍ଧୁ ମହାନ୍ତିଙ୍କର ଝୁଲାରୁ ସୁନା ଥାଳିକୁ ଠାବ କରି ତାଙ୍କୁ କାରାଗାରରେ ପୂରେଇ ଦେଲେ। ଏପଟେ ରାଜାଙ୍କୁ ନାଇଁ, ଏପଟେ ରାଜାଙ୍କୁ ରାତିରେ ସ୍ୱପ୍ନାଦେଶ ହେଇଛି ଯେ ବିନା ଦୋଷରେ ଯେଉଁ ବନ୍ଧୁ ମହାନ୍ତିଙ୍କୁ ତୁମେ କାରାଗାରରେ ନିର୍ଯାତନା ଦେଇଛ, ସେ ମୋର ପରମ ଭକ୍ତ, ତାକୁ ଶୀଘ୍ର ମୁକ୍ତ କର, ସସମ୍ମାନରେ ମୁକ୍ତ କର। ପରଦିନ ସକାଳୁ ରାଜା ନିଜେ ଆସି ବନ୍ଧୁ ମହାନ୍ତିଙ୍କୁ କାରାଗାରରୁ ମୁକ୍ତ କରି ପାଦ ତଳେ ପଡ଼ିଯାଇଛନ୍ତି। ଏମିତି ଅନେକ ଲୀଳା କରିଛନ୍ତି ମହାପ୍ରଭୁ। ତ ମହାପ୍ରଭୁଙ୍କର ନିର୍ଦ୍ଦେଶାନୁସାରେ ତାଙ୍କ ପାଇଁ ସ୍ଥାୟୀ ରହଣିର ବ୍ୟବସ୍ଥା ଶ୍ରୀମନ୍ଦିରର ଅର୍ଥ ହିସାବରେ ତାଙ୍କୁ ନିଯୁକ୍ତ ମାନେ କରାଗଲା। ବନ୍ଧୁ ମହାନ୍ତିଙ୍କୁ ରାଜା ଚାକିରି ଦେଇଥିଲେ, ବାସ ଦେଇଥିଲେ। ଏମିତି ମହାପ୍ରଭୁ ନିଜର ଭକ୍ତର ଭକ୍ତି ଆଗରେ ବନ୍ଧା ପଡ଼ିଯାଆନ୍ତି। ଭକ୍ତର ଭକ୍ତି ଆଗରେ ସେ ବନ୍ଧା ପଡ଼ିଯାଆନ୍ତି। ସେ ଭାବଗ୍ରାହୀ, ସେ ଭକ୍ତବତ୍ସଳ, ସେ ଏକମାତ୍ର ହିଁ ଦୟାର ସାଗର। ନାଇଁ, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର। ହେ ଚେତ କଥୟାମି ତେ ହିତମିଦଂ ବୃନ୍ଦାବନେ ଚାରୟନ୍ ବୃନ୍ଦಂ କୋପି ଗଦାಂ ନବାಂ ବୁଧନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତ୍ୱୟା ସୌନ୍ଦର୍ଯ୍ୟାମୃତମୁଦ୍ଗିରଭିରଭିତଃ ସମ୍ମୋହ୍ୟ ମନ୍ଦସ୍ମିତೈ ରେ ସତ୍ୱାಂ ତବ ବଲ୍ଲଭାଂଶ୍ଚ ବିଷୟା ନାଶୁ କ୍ଷୟಂ ନେଷ୍ୟତି। ରେ ଚିତ୍ତ, ଆରେ ତୋର ହିତ ପାଇଁ ତୋତେ ସାବଧାନ କରିଦେଉଛି। ଜଣେ ସନ୍ଥ କ'ଣ କହିଲେ? କହିଲେ ତାକୁ ଦେଖିବୁନୁ, ସେ କାଳିଆ ସାଆନ୍ତକୁ ଦେଖିବୁନୁ ନା କାହିଁକି? ନା କାଳେ ତୁ ସେ ବୃନ୍ଦାବନରେ ଗାଈ ଚରଉଥିବା ସେ ନବୀନ ନୀଳ।